ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ପହିଲି ରଜ, ତ ସମସ୍ତଙ୍କୁ ହାପି ରଜ। ଆଜି ମୁଁ ଉଠି ଯାଇଛି, ଏବେ ପାଖାପାଖି 7ଟା ହେଇଗଲାଣି। ତ ଯିବା ଖାଇବା, ଦେଖିବା କ'ଣ କ'ଣ ସବୁ ଆଜି ହେଇଛି ରଜ ସ୍ପେଶିଆଲ।
ଏଇଠି ଆମର ଇଟିଲି ହେଉଛି, ଆଉ ଏପଟରେ ଦେଖିପାରୁଥିବେ ଆମର ଟେଷ୍ଟି ଟେଷ୍ଟି ପୁର ଥୁଆ ହେଇଛି, ଆଳୁ ପୁର ହେଲା। ଥରେ ବୋଧେ ଦିଆ ହେଇସାରିଛି, ଆଉ ଏପଟରେ ତ ବସି। ଆଉ
ମୁଁ ସେ ପୁର ଟେଷ୍ଟ କରିଦେଇଛି, ପୁରା ଟେଷ୍ଟି ଟେଷ୍ଟି ଲାଗୁଛି ହେଲା। ଆଉ ଦେଖିବା କେମିତି ଲାଗୁଛି ସେ ଯେଉଁ ଇଟିଲି ପିଠା ଭିତରେ ପଶିଲା ପରେ, ଦେଖିବା କେମିତି ଲାଗୁଛି ପିଠାଟା। ଆଉ ଖାଇକି ଆପଣମାନଙ୍କୁ ଟେଷ୍ଟ କରି କହିବି ହେଲା।
ଏବେ ଗରମା ଗରମ ଇଟିଲି ପଳେଇ ଆସିଛି, ତା ଭିତରେ ପୁର ପଶି ଆଳୁ ଆଉ ମ୍ୟାଗି କରିକିରି ମିଶେଇକି ପୁର କରିଛି। ତା ଖାଇବା ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ବଢ଼ିଆ ଲାଗୁଛି, ଟେଷ୍ଟ ଅଛି ବଢ଼ିଆ। ତ ଏବେ ମୁଁ ଗାଧେଇ ପାଧେଇ ସାରି ରେଡ଼ି ହେଇସାରିଛି। ଏବେ ଠାକୁରଙ୍କ ପୂଜାଟା ସାରିଦିଏ, ତାପରେ ଦେଖା ହବ ଆଉ କଥା ହେବା। ଆଉ
ଲୋନ୍ ଦେଇ ବସି ଏଇଠି ରଙ୍ଗ ଲଗେଇ ହେଉଛି ରଙ୍ଗ। ସୋ ଗାଇଜ୍, ଏବେ ଆମେ ବାୟାଙ୍କ ଘରେ ଆସି ପହଞ୍ଚି ଯାଇଛୁ। ଏବେ ଆମେ ଖେଳିବୁ କ୍ୟାରମ୍ ବୋର୍ଡ଼। ଆମର ଏବେ ସଜଡ଼ା ହେଉଛି, ଆମେ ଖେଳିବା। ବାୟା ଯାଇଛି ଖାଇବାକୁ, ଖାଇକିରି ଆସିଲେ ସିଏ ବି ଆମ ସାଙ୍ଗେ ଖେଳିବ। ଏବେ ଆମେ ଦୁଇ ଜଣ ଖେଳୁଛୁ। କେମିତି ସଜଡ଼ା ହେଉଛି ଦେଖନ୍ତୁ ଖାଲି। ଗାଇଜ୍, ଏବେ ଆମର ଖେଳ ହେଉଛି, ଆଉ ମୁଁ ଏପର୍ଯ୍ୟନ୍ତ ଗୋଟାଏ ନେଇପାରିନି। ଏ ଭାଇ, ସିଏ ନେଇଯାଇଛି ତାର ଦୁଇଟା ଧଳା ନେଇଯାଇଛି, ଆଉ ମୋର ଜିରୋ ବାଲାନ୍ସ। ଆମର ଶସ୍ତା ପ୍ରୋ ପ୍ଲେୟାର ପଳେଇ ଆସିଲେ, ଦେଖନ୍ତୁ ବଇଛନ୍ତି ଏଇଠି। ବାୟା, ସକାଳୁ ଆଜି କ'ଣ ଖାଇଛୁ? ଆଜି ସକାଳୁ ମଟନ ପେଟ ବାଡ଼େଇ ଦେଇ ଆଇଛି।
ତ ଭାଇମାନେ, ଆମର ଆଜି ପ୍ଲାନ୍ ଅଛି ପାରାଦୀପ ଯିବାର। ସି ବିଚ୍ ବୁଲିକି ନେଉଁ ଯିବୁ।
ଯଦି ନ ଗଲୁ, ତୁ ପଇସା ଦେଲେ ହିଁ ଆମେ ଯିବୁ ତୋ ପଇସାରେ।
ଯିବା ଆଉ।
ତୁ କେତେ ଟଙ୍କା ଦେବୁ?
300।
300 ଟଙ୍କାରେ ତେଲ ହବନି ବା।
ଆଉ ଗଲେ ଦବା।
ଆଉ ଗଲେ ଦେବୁ। ହଉ ହଉ, ଯିବା। ଆଉ ତୋତେ କିନ୍ତୁ ନବୁନୁ ଆମେ।
ମୁଁ ଦେବିନି।
ଆମର ଆକ୍ଚୁଆଲି ଡ୍ୟାସିଂ ପାଉଡର ନାହିଁ, ପଣ୍ଡ୍ସ ପାଉଡର ପକେଇ ଖେଳୁଛୁ, ତ ଷ୍ଟ୍ରାଇକ୍ ପୁରା ଉଡ଼ି ଯାଉଛି।
ଷ୍ଟ୍ରାଇକର ବେ।
ହଁ, ସେଇ ଷ୍ଟ୍ରାଇକର।
ନିଜେ ନାମଟା ଷ୍ଟ୍ରାଇକର, ଷ୍ଟ୍ରାଇକର ଚଷମା।
ଆମର ଖେଳ ହବ ମାନେ ମାଡ଼ଗୋଳ ହବା ସିଓର ପୁରା। ଆଉ ରଜ ସବୁ ଜିନିଷ ନେଇଯାଇଛି, ମାନେ କଏନ୍ ନେଇଗଲେ କେତେ ଟଙ୍କା? 50 ଟଙ୍କା ନେଇଗଲେ। ଆମେ ଏପର୍ଯ୍ୟନ୍ତ
50 ଟଙ୍କା ବା 5 ଟଙ୍କା।
ଆମେ ଏପର୍ଯ୍ୟନ୍ତ କିଛି ନେଇନୁ ଆମେ ଦି ଜଣ।
ହତାଶିଆ। ଆମେ ଦୁଇ ହତାଶିଆ।
ଆମର ଆକାଉଣ୍ଟ ଖୋଲା ହେଇନି, ପୁଣି ଆଉ ଗୋଟେ ନେଇଗଲା।
ଆମର ଆକାଉଣ୍ଟ ଖୋଲା ହେଇନି।
ସେ ତ କହୁଛି, ତୁ ସେଟା କହୁଛୁ।
ମୋ କଥାକୁ ଇଏ ରିପିଟ୍ କରୁଛି। ସିରିୟସ୍ ଖେଳ ହେଲା, ସିରିୟସ୍ ଖେଳ। ହଁ, କୋଉ ଆଙ୍ଗେଲ ମାରିବ ସେମିତି ଲାଗିବ।
ହେ କାଇଁ
ପୁଣି ନେଇଗଲା, ପୁଣି ଆଉ ଗୋଟେ ନେଇଗଲା। କେତେ ଟଙ୍କା ନେଲୁ? 80, 80 ଟଙ୍କା। ଆମର ଜିରୋ ଆକାଉଣ୍ଟ ବାଲାନ୍ସ। ଭାଇ, ଗୋଟେ ନେ, ମୁଁ ସିନା ଜାଣିଥିବ, ଜାଣିଛ।
ଆଉ ସେ ହବ।
ବାୟା ଆଉ ଖେଳୁନି।
ଗେମ୍ ଖେଳ କଣ ସେ ଜିତି ଯାଉଛି?
ବାୟା, ବାୟା।
ହଁ,
ବାୟା ହାରିଯିବ ବୋଲି ଆଉ ଖେଳୁନି।
ବଡ଼ ବଡ଼ ହେଲା ମଣି
ବାୟା ହାରିଯିବ ବୋଲି ବାୟା ଖେଳୁନୁ। ଏ ବାୟା।
କିଏ ମାରିଲା?
ବାୟା ମାଇଲା, ମୁଁ ମାରିବି ଦେ।
ଭାଇ ସେ ତୁ ଜାଣିଯିବ, ମୁଁ କହିବ।
ଏ ମା।
ଏଇ।
ଯା ମାରେ ମାରେ।
ଏମିତି ଦେଲୁ।
ଏ ଯାଇଛି, ଆଉ ଦି ଗୋଟାଏ ରହିଲା। ଏ ହେଇଯା ହେଇଯା, ଜମା ଲାଗେନା ଆମ ସାଙ୍ଗରେ, ଆମେ ଜିତିବୁ। ଏ ହେ।
ଡାକ୍ତର ବାହାରିଗଲା।
ବା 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 ବା। ହେଇଛି।
ତମର ଚାରିଟା ଅଛି, 9 ପଏଣ୍ଟ ଖାଇବେ।
ମୁଁ କୁଆଡ଼େ ମାରିବି?
ମାରି।
ସେଇଠି ମାରିବି।
ଚାହିଁଲେ ଚଳେଇ ପାରିବେ।
ହଁ, ସରେଇ ଦବ।
ଏ ପଳେଇଲା ରେ। ବାୟା, ଏ ଏ ଭାଇ ରେ, ସିରିୟସ୍ ଖେଳ ଚାଲିଛି ବ୍ରତ ମାର। ଏପଟରେ ବାୟା ହରେଇବାକୁ ଚେଷ୍ଟା କରୁଛି। ମାରେ ମାରେ।
ମାରେ ମାରେ। ଓହୋ।
ହସୁଛି ଚଷମା।
ହଁ, ମାରେ ବାୟା, ମାରେ। ଏ ମା, ଏ ମା, ଏ ମା।
ଗୋଡ଼ ଭାଙ୍ଗିଯିବ।
ନାଚ ଯିବନି।
ଏ ଯିବନି, ହରିଗଲ।
ଯିବନି, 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 ଯିବନି।
ଯିବନି।
ଗୋଡ଼ ଉପରେ ଯାଉଛି।
ଏ ର ର ର,
ଯିବନି, ଯିବନି।
ଯିବନି, ଯିବନି, ଯିବନି। ବାଜା ଗୋଳେଇଛନ୍ତି।
ଗୋଳେଇକି।
କଣ ଗୋଳେଇଛୁ କହ? ଏଇ, କଣ ଗୋଳେଇଛୁ କହ? ବାୟାର ହେଲା ବଧ, ବାୟାର ହେଲା ବଧ। ବାୟା, ବାୟା, କଣ କେତେଟା ଗୋଳେଇଛୁ କହ? ସିଏ କଣ କରୁଛି? ବାୟା, କେତେଟା ଗୋଳେଇଛୁ କହ ତୋ ମୁହଁରୁ?
ଦିଟା।
ଦିଟା ନେଇଯାଇଛୁ ଲୁଚେଇକି ନା? ବା, ଦିଟା ଲୁଚେଇକି ନେଇଯାଇଛୁ ନା? ଆଉ କେତେଟା ନେଇଛୁ? ଖରାପ ଲାଗୁନି ଗଳେଇଲୁ ବୋଲି? ହଁ, ଖରାପ ଲାଗୁନି? ହଁ, ଖରାପ ଲାଗୁନି। ମୁଁ ଏବେ ରେଡି ହେଇସାରିଛି। ଏବେ ଆମେ ଯିବୁ ବାଲିକୁଦା ମଠ ଆଡ଼କୁ। ଇଏ ଦେଖନ୍ତୁ, ରେଡି ହେଉଛି, ଶାଢ଼ୀ ଫାଢ଼ୀ ପିନ୍ଧିକିରି ରେଡି ହେଉଛି, ଯିବା। ଓଲଟା ଶାଢ଼ୀ ପିନ୍ଧିଲା, ଏମିତିଆ ମାନେ ଏମିତିଆ ପିଲା ଶାଢ଼ୀ ଓଲଟା ପିନ୍ଧୁଛି। ବୁଦ୍ଧି ନାହିଁ, ବୁଦ୍ଧି ନାହିଁ ଇଏ। ସେପଟରେ ବାୟା ଆସିଗଲା, ଆମର କ୍ୟାମେରା ବି ଆସିଯାଇଛି, ଫଟୋ ସୁଟ୍ କରିବାକୁ ଯିବା। ଆଉ ମୁଁ ଏବେ ଗାଡ଼ି ଧରିକିରି ଠିଆ ହେଇଯାଇଛି ଏଇଠି ଦାଣ୍ଡରେ, ହେଲେ କିନ୍ତୁ ସେମାନଙ୍କର ଦେଖା ଦର୍ଶନ ନାହିଁ, ଆସିନାହାନ୍ତି ଏପର୍ଯ୍ୟନ୍ତ। ଭାରି ଲେଟ୍ କରିଛି ଧେଡ଼ି। ଆଉ ଆମେ ସେଠି କ'ଣ ଚଷମା ଆଣୁଛି ତାର ବାୟା। ତ ଗାଇଜ୍, ଏବେ ଆମେ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ପଛରେ ମହାପ୍ରଭୁ ଅଛନ୍ତି ହନୁମାନ। ତ ଏପଟରେ ହେଲା ମନ୍ଦିର, ଦେଖିପାରୁଥିବେ ସେମାନେ ଯାଉଛନ୍ତି ମନ୍ଦିରକୁ। ଏପଟରେ ସବୁ ମନ୍ଦିର ଅଛି, ଦେଖିପାରୁଥିବେ। ତ ଗାଇଜ୍, ମୁଁ ଯାଇଥିଲି କ୍ୟାମେରା ଆଣିବାକୁ। କ୍ୟାମେରା ଆଣି ସାରିକିରି ଏବେ ଦେଖାଉଛି ଆପଣମାନଙ୍କୁ ସବୁ ଜାଗା, ମାନେ କେମିତିଆ କେମିତିଆ ହେଇଛି ସବୁ ଏ ଜାଗାଟା। ମୁଁ ଆପଣ ଦେଖିପାରୁଥିବେ, ଝାଳରେ ମୋ ଅବସ୍ଥା କ'ଣ ହେଇଗଲାଣି। ଗୋଟେ କ୍ୟାମେରା ବ୍ୟାଗ୍ ଆଉ ଗୋଟେ ବେକରେ କ୍ୟାମେରା ଗଳେଇଛି। ଆଉ ସିଏ ସେଠି ଦୋଳିରେ ବସିବେ, ତାଙ୍କ ଫଟୋ ଉଠା ହେବ। ଅଲରେଡ଼ି ବହୁତ ସାରା ଫଟୋ ଉଠେଇ ସାରିଲେଣି, ଆଉ ଉଠା ହେବ। ଗାଡ଼ି ଏବେ ଷ୍ଟାର୍ଟ କରିଦେବା, ତାପରେ ଯିବା ଆମେ ବାହାର ଯିବା। ଆଉ ବୁଲାବୁଲି କରିସାରିଲେ ବାକି ଯିବା ଉପରେ ଟିକେ ଫଟୋ ଉଠେଇ। ଘରେ ପହଞ୍ଚିଗଲି। ଏବେ ଏଇ କ୍ୟାମେରାରେ ସବୁ ଫଟୋ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ଗୋଟେ କରି ଫଟୋ। ଆଉ ମୁଁ କେମିତିଆ ଉଠେଇଛି, ଆଉ ପାତି ମୋର କେମିତିଆ ଉଠେଇଦେଲା ଭାଇ, ବହୁତ ଘଟିଆ ଉଠେଇଦେଲା। ତ ଗାଇଜ୍, ଆଜି ଏକାଦଶୀ ଅଛି, ତ ଆମ ଘରେ ଆଇଁଷ ହେଇନି, ତ ଆଜି ସାଧା ପନିର ତରକାରୀ ହେଇଛି। ଚାଲନ୍ତୁ ଜଲ୍ଦି ଯିବା ଖାଇଦେବା। ଆଉ ଇଏ ପାମ୍ପଡ଼ ଧରିକି ନେଇଯାଇଛି, ଖାଇବି। ଆଉ ମୁଁ ଆସିଲା ବେଳକୁ ଡାଡି ପୁରା ଖାଇବା ଆରମ୍ଭ କରିସାରିଲେ। ତ ଭାତ, ଡାଲି ଆଉ ପନିର ତରକାରୀ, ପାମ୍ପଡ଼, ତା ସହିତ ଆମ୍ବ, ସେତିକି ଖାଇବା ହେଇଛି। ଖାଇଦେବା, ତାପରେ କଥା ହେବା। ଆଉ ଗାଇଜ୍, ଏବେ ଖାଇ ପିଇକି ଆସିକି ଶୋଇଛୁ। ବାୟା ଏଇଠି ଶୋଇଛି। ବାୟା, ବାୟା, ଆଜି କ'ଣ ଖାଇଲୁ? ଖାସି ଖାଇଛି ହେଲା। ଆଇଲା ପାଟିରୁ ଖାଲି ଗ୍ୟାସ୍ ଛାଡୁଛି, କ୍ଷୀରୁଆ କ୍ଷୀରୁଆ ଗ୍ୟାସ୍ ଦଉଛି ହେଲା, ନହେଲେ ଆଉ କିଛି ନାହିଁ। ବାୟା, ବାୟା, ଟିକେ ସମସ୍ତଙ୍କୁ ଶୁଙ୍ଗେଇ ଦେଲୁ। ଗାଇଜ୍, ଏବେ ଆମର ଗରମା ଗରମ ପୁରୀ, ତା ସାଙ୍ଗକୁ ବୁଟ ତରକାରୀ ପଳେଇ ଆସିଛି। ଏବେ ୟାକୁ ଟେଷ୍ଟ କରିବା, ଖାଇବା, କେମିତି ଲାଗୁଛି କହିବା। ଆଉ ତ ଗାଇଜ୍, ମସ୍ତ ପୁରୀ ପୁରା ଖାଇକି ପେଟ ଫୁଲେଇ ଯାଇଛି। ପୁରୀ ସାଙ୍ଗରେ ମାଣ୍ଡୁଅ ବି ଥିଲା, ଖାଇଦେଲୁ ପିଠା। ଆଉ ମୁଁ ତ ପୁରୀ ଏତେ ଖାଇପାରିଲିନି, କାହିଁକିନା ମୋର ମାନେ ଅଧିକ ଖାଇପାରେ ନା, ତେଲ ଇଏଟା ଅଧିକ ଅଂଶ ଥାଏ ନା, ସେଥିପାଇଁ ଖାଇପାରେ ନା। ବାୟା, ବାୟା ମୋ ଉପରେ ଆଜି ରାଗିଛି।
ବାୟା, ବ୍ଲଗ୍ଟାକୁ ଏଣ୍ଡ କରିବା। ବା ବାୟା, ଏ ବାୟା, ଏ ବାୟା, ବାୟା ରାଗିଛି। ଗାଇଜ୍, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଛି। ଭିଡ଼ିଓ ଯଦି ପସନ୍ଦ ଆସିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.